ରେଳ ଦୁର୍ଘଟଣାର ଇଏ ଖବର, ଯାହା ଯେ ନିର୍ମାଣାଧୀନ ରେଳ ଟନେଲ ଭୁଷୁଡ଼ି ପଡ଼ିଥିବାର ଖବର ସାମ୍ନାକୁ ଆସୁଛି ବୌଦ୍ଧରୁ। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଅଡ଼େଣୀଗଡ଼ ନିକଟ ଟନେଲ ଭୁଷୁଡ଼ି ଥିବାର ସୂଚନା ବର୍ତ୍ତମାନ ସମୟରେ ଆସୁଛି। 30 ମିଟର ଗର୍ତ୍ତ ଏହାଫଳରେ ସୃଷ୍ଟି ହୋଇଥିବା କୁହାଯାଇଛି। ତେବେ ନିମ୍ନମାନର କାମ ଯୋଗୁଁ 4 କିଲୋମିଟର ଦୂରତା ବିଶିଷ୍ଟ ଓଡ଼ିଶାର ସର୍ବବୃହତ୍ତମ ରେଳ ଟନେଲ ଭୁଷୁଡ଼ି ପଡ଼ିଛି। କିଛିଦିନ ତଳେ ବ୍ରେକ୍ଥ୍ରୁ ହୋଇଥିଲା ଟନେଲ। ତେବେ ଟନେଲ ଭିତରେ କେତେଜଣ ଶ୍ରମିକ କାମ କରୁଥିଲେ ଆଉ ସେମାନଙ୍କୁ ଉଦ୍ଧାର କରାଯାଇଛି କି ନାହିଁ ତାହା ସ୍ପଷ୍ଟ କରୁନାହିଁ ଟନେଲ କାମ ହାତକୁ ନେଇଥିବା ଜିଆଇଆର୍ଏଲ୍ ଠିକା ସଂସ୍ଥା। ତେବେ ବଡ଼ ଘଟଣାକୁ ଚପାଇବା ପାଇଁ ଠିକା କମ୍ପାନୀ ଉଦ୍ୟମ କରୁଥିବା ସ୍ଥାନୀୟ ଲୋକ ଅଭିଯୋଗ କରୁଛନ୍ତି। ଇଏ ବଡ଼ ଖବର ଆସୁଛି ବର୍ତ୍ତମାନ ସମୟରେ ଯେ 4 କିଲୋମିଟର ଦୂରତା ବିଶିଷ୍ଟ ଓଡ଼ିଶାର ସର୍ବବୃହତ୍ତମ ରେଳ ଟନେଲର କାମ ଭୁଷୁଡ଼ି ପଡ଼ିଥିବା କୁହାଯାଉଛି। ତେବେ ଭୁଷୁଡ଼ିଲା ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ଅଡ଼େଣୀଗଡ଼ ନିକଟରେ ନିର୍ମାଣାଧୀନ ଦୀର୍ଘତମ ଟନେଲ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବୌଦ୍ଧ ରେ କୁହାଯାଉଛି ଯାହା ଇଏ ବଡ଼ ଖବର ସାମ୍ନାରୁ ଆସୁଛି। ତେବେ ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ଅଡ଼େଣୀଗଡ଼ ନିକଟରେ 30 ମିଟର ଗର୍ତ୍ତ ସୃଷ୍ଟି ହୋଇଛି ଟନେଲ ଭୁଷୁଡ଼ିବା ଫଳରେ। 4 କିଲୋମିଟର ଦୂରତାର ରେଳ ଟନେଲ ନିର୍ମାଣ ହେଉଥିଲା ଏବଂ ସେ ଟନେଲ ଭିତରେ କିଛି ଶ୍ରମିକ ଥିଲେ କି ନାହିଁ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଟନେଲ ଭିତରେ ରେଳ ଧାରଣା କାମ ଚାଲିଥିଲା ବୋଲି କୁହାଯାଉଛି। ଟନେଲ ଭିତରେ ଶ୍ରମିକ ଥିଲେ କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଇଏ ବଡ଼ ଖବର ବର୍ତ୍ତମାନ ସମୟର ଯେ ବୌଦ୍ଧରୁ ଆସୁଛି। ବୌଦ୍ଧ ଅଡ଼େଣୀଗଡ଼ ନିକଟରେ ଇଏ ନିର୍ମାଣାଧୀନ ଦୀର୍ଘତମ ଟନେଲ ଭୁଷୁଡ଼ି ପଡ଼ିଛି। ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ଅଡ଼େଣୀଗଡ଼ ନିକଟରେ ଟନେଲ ଭୁଷୁଡ଼ି ପଡ଼ିଛି ଏବଂ ଟନେଲ ଭୁଷୁଡ଼ିବାରୁ 30 ମିଟର ଗର୍ତ୍ତ ସୃଷ୍ଟି ହୋଇଛି। 4 କିଲୋମିଟର ଦୂରତାର ରେଳ ଟନେଲ ନିର୍ମାଣ ହେଉଥିଲା ଏବଂ ଓଡ଼ିଶାର ଇଏ ସର୍ବବୃହତ୍ତମ ରେଳ ଟନେଲ ବୋଲି ମଧ୍ୟ କୁହାଯାଉଛି। କିଛିଦିନ ତଳେ ଟନେଲରେ ବ୍ରେକ୍ ଥ୍ରୁ ହୋଇଥିଲା ଆଉ ଏବେ ଏହା ଭୁଷୁଡ଼ି ପଡ଼ିଥିବା ସୂଚନା ସାମ୍ନାକୁ ଆସୁଛି। ତେବେ ବଡ଼ କଥା ହେଉଛି ଯେ ଟନେଲ ଭିତରେ କାମ ଚାଲିଥିଲା କି, ଟନେଲ ଭିତରେ ଶ୍ରମିକ ଥିଲେ କି ନାହିଁ ସେ ନେଇ କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ମିଳିପାରେ ନାହିଁ। ଅଧିକ ଅପଡେଟ୍ ପାଇଁ ଅଲେଖିକା ପୃଷ୍ଟି ଆମ ସହିତ ଯୋଡ଼ିଛନ୍ତି। ଅଲେଖିକା, କେଉଁ ପରିସ୍ଥିତିରେ କାହିଁକି ଏ ଟନେଲ ଭୁଷୁଡ଼ିଲା ଏବଂ ବଡ଼ କଥା ହେଉଛି ଯେ ଟନେଲ ଭିତରେ କାମ ଚାଲିଥିଲା କି, ଶ୍ରମିକ ଥିବା ନେଇ ଆଶଙ୍କା କରାଯାଉଛି କି?
ଦେଖନ୍ତୁ, ଯାହାକି ବଲାଙ୍ଗୀର ରେଳ ପ୍ରକଳ୍ପ ଯାହାକି ବୌଦ୍ଧ ଜିଲ୍ଲାର ଆଡଣୀଗଡ଼ ଠାରେ ଯାହା ନିର୍ମାଣାଧୀନ ଥିଲା, ଯାହା ରେଳ ଟନେଲ ଯାହା ରହିଥିଲା, ତାର କିଛି ଦିନ ପୂର୍ବରୁ ବର୍ତ୍ତମାନ ସମୟରେ ତାର କାମ ସରିଥିଲା। କିନ୍ତୁ ହଠାତ୍ ଏକ ଦୃଶ୍ୟରେ ଦେଖିଛି ଯେ ଟନେଲ ଭୁଶୁଡି ପଡିଛି, ଯଦି 30 ମିଟରର ଏକ ଗର୍ତ୍ତ ସେ ଜାଗାରେ ସୃଷ୍ଟି ହେଇଛି। ତ ଟନେଲ ଭିତରେ କେତେ ଜଣ ଶ୍ରମିକ କାମ କରୁଥିବା ମଧ୍ୟ ଆମକୁ ଯାହା ସୂଚନା ମିଳିଛି ଏବଂ ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରାଗଲା ନାହିଁ, ସେ ସୂଚନା ଏବେ ଆମକୁ ମିଳିପାରି ନାହିଁ। କିନ୍ତୁ ଯାହାର ବି ନିମ୍ନମାନର କାମ ହେଇଥିବା ଯୋଗୁ ଏହି ଏଇଟା ଭୁଶୁଡି ପଡିଥିବା ଜଣା ପଡୁଛି।
ଅଲେଖିକା, ଏବେ ମଧ୍ୟ ବା ଟନେଲଟି ଭୁଷୁଡ଼ି ପଡ଼ିବା ସମୟରେ ବି କାମ କରାଯାଉଥିଲା କି ନାହିଁ ତାକୁ ନେଇ ସ୍ପଷ୍ଟ ଖବର ମିଳୁଛି କି?
ଦେଖନ୍ତୁ, ଯାହା ଖବର ମିଳୁଛି ସେହି ଟନେଲ ଭିତରେ କାମ ଚାଲିଥିଲା ଏବଂ ଶ୍ରମିକ ଟନେଲ ଭିତରେ କାମ ବର୍ତ୍ତମାନ ସମୟରେ ମଧ୍ୟ କରୁଥିଲେ, କିନ୍ତୁ ସେମାନଙ୍କୁ ଉଦ୍ଧାର କରାଗଲା ନା ନାହିଁ ସେଟା ବର୍ତ୍ତମାନ ସୁଦ୍ଧା ଜଣା ପଡିନି। ଯାହା ଯେ ଠିକା ସଂସ୍ଥା, ଯାହା ଗିଲ୍ କମ୍ପାନୀର ଯାହା ଠିକା ସଂସ୍ଥା ରହିଛି, ସେଇ ଟନେଲ ନିର୍ମାଣ କରୁଥିଲା ଏବଂ ସେ କଥାଟାକୁ ଚାପି ଦେବା ପାଇଁ ମଧ୍ୟ ଚେଷ୍ଟା କରୁଛି।
ଓକେ, ଇଏ ଅଭିଯୋଗ ତ ଆସୁଛି ଅଲେଖିକା, କିନ୍ତୁ ବଡ଼ କଥା ହେଉଛି ଯେ ଯଦି କାମ ଚାଲିଥିଲା, ତେବେ ବଡ଼ କଥା ଯେ ଯଦି କାମ ଚାଲିଥିଲା ତା ଭିତରେ କେତେ ସଂଖ୍ୟକ ଶ୍ରମିକ ରହିଥିଲେ ଏବଂ କେତେ ବେଳଠାରୁ ସେମାନେ କାମ କରୁଥିଲେ ଏବଂ କାହିଁକି ଇଏ ଟନେଲ ଭୁଷୁଡ଼ିଲା ତାହା ହେଉଛି ଦେଖିବାର କଥା। କିନ୍ତୁ ଓଡ଼ିଶାର ଇଏ ସର୍ବବୃହତ୍ତମ ରେଳ ଟନେଲ ବୋଲି କୁହାଯାଉଛି। 4 କିଲୋମିଟର ହେଉଛି ଏହାର ଲମ୍ବ, କିନ୍ତୁ ଟନେଲ ଭୁଷୁଡ଼ିବା କାରଣରୁ 30 ମିଟର ଗର୍ତ୍ତ ସୃଷ୍ଟି ହୋଇଥିବା କଥା କୁହାଯାଉଛି। ଏ ଗୋଟେ ବଡ଼ ଖବର ବର୍ତ୍ତମାନ ସମୟରେ। ନିମ୍ନମାନର କାମ ଅଭିଯୋଗ ଆସୁଛି ସତ, କିନ୍ତୁ ଯେଉଁ ଶ୍ରମିକମାନେ କାମ କରୁଥିଲେ ସେମାନଙ୍କର ଅବସ୍ଥା ଏବେ କ'ଣ? ଯେହେତୁ ଆମ ପ୍ରତିନିଧି ମଧ୍ୟ ଆମ ସହିତ ଯୋଡ଼ି ହେଉଥିଲେ, କହୁଥିଲେ ଯେ କାମ ଚାଲିଥିଲା, ଯଦିଓ ଆହୁରି ଅଧିକ ସ୍ପଷ୍ଟତା ପାଇଁ ଅପେକ୍ଷା କରାଯାଇଛି ଯେ ପ୍ରକୃତରେ କାମ ଚାଲିଥିଲା କି ନାହିଁ ଏବଂ ଯଦି ଚାଲିଥିଲା ତାହେଲେ କେତେ ଶ୍ରମିକ ଇଏ ଟନେଲ ଭିତରେ ରହିଥିଲେ ତା ମଧ୍ୟ ତଥ୍ୟ ପାଇଁ ଅପେକ୍ଷା କରାଯାଉଛି ବର୍ତ୍ତମାନ ସମୟରେ। ତେବେ ଅଲେଖିକା ଆମ ସହିତ ଯୋଡ଼ି ରହିଛନ୍ତି। ଅଲେଖିକା, କାମ କେତେ ଶ୍ରମିକ କରୁଥିଲେ ବା ଇଏ ଟନେଲ ଭିତରେ କେତେ ଜଣ ଶ୍ରମିକ ଥିଲେ ସେ ନେଇ କୌଣସି ତଥ୍ୟ ଅଛି କି?
ଦେଖନ୍ତୁ, ଯାହାକି ସଠିକ ସଂଖ୍ୟା ତ ଆମେ କହିପାରିବା ନାହିଁ ଯେ କେତେ ଶ୍ରମିକ କାମ କରୁଥିଲେ, କିନ୍ତୁ ଯେହେତୁ ଏହି କାମଟା ଜଲ୍ଦି ସାରିବା ପାଇଁ ଯାହାକି ଅର୍ଡର ଆସିଛି ଉପରୁ, ତ ତାକୁ ନେଇକି ଦିନ ରାତି ଶ୍ରମିକ ସେଠି କାମ କରୁଛନ୍ତି ଏବଂ ଯେ କି ଯାହା ଠିକା ସଂସ୍ଥା ରହିଛି ତାର ସମ୍ପୂର୍ଣ୍ଣ ଭାବରେ ଏଠି ଭୁଲ ରହିଥିବା ଯାହା ଜଣା ପଡୁଛି।
ଓକେ, କୌଣସି ବିଭାଗୀୟ ଇଏ କେତେ ପ୍ରକୃତରେ ଏକ୍ଜାକ୍ଟ ଟାଇମ୍ କିଛି ଜଣାପଡୁଛି କି ଯେ କେତେବେଳେ ଟନେଲଟି ଭୁଶୁଡ଼ିଲା ଏବଂ କୌଣସି ବିଭାଗୀୟ ଅଧିକାରୀ ପହଞ୍ଚିଲେଣି କି?
ଦେଖନ୍ତୁ, ବିଭାଗୀୟ ଅଧିକାରୀକୁ ବର୍ତ୍ତମାନ ସମୟରେ ଖବର ମିଳିଛି, କିନ୍ତୁ ଏଯାଏଁ କୌଣସି ବିଭାଗୀୟ ଅଧିକାରୀ ସେ ଜାଗାକୁ ପହଞ୍ଚି ନାହାନ୍ତି, ତ ଯାହା ଆମେ ସୂଚନା ପାଇଛୁ। କିନ୍ତୁ ଯେ ଗାଁ ଲୋକ ଅଛନ୍ତି ସେମାନେ ହିଁ, ଗାଁ ଲୋକ ପ୍ରଥମେ ଏଇ ଜିନିଷଟାକୁ ଦେଖିଥିଲେ ଏବଂ ସେମାନେ ଯାଇକି ଖବର ଦେଇଥିଲେ।
ଓକେ, ଯଦି କାମ ଚାଲୁଥିଲା ତାହେଲେ ତାକୁ ତଦାରଖ କରୁଥିବା କୌଣସି ଅଧିକାରୀ ଉପସ୍ଥିତ ଥିଲେ କି ସେଠାରେ, ଯାହାଙ୍କ ପାଖରେ ହୁଏତ ୟାକୁ ନେଇ କୌଣସି ପ୍ରକାର ତଥ୍ୟ ରହିଥିବ ଯେ କେତେ ଶ୍ରମିକ ଥିଲେ, କେଉଁ ପରିସ୍ଥିତିରେ ଭୁଶୁଡ଼ିଲା, ତାକୁ ମଧ୍ୟ ଅପେକ୍ଷା ରହିବ ବର୍ତ୍ତମାନ ସମୟରେ। ଇଏ ବଡ଼ ଖବର ଆସୁଛି ଯେ ଟନେଲ ଭିତରେ କାମ ଚାଲିଥିଲା ରେଳ ଧାରଣାରେ ଏବଂ ହଠାତ୍ ଟନେଲ ଭିତରେ ଶ୍ରମିକ ଥିଲେ କି ନାହିଁ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଅପେକ୍ଷା ରହିବ ସମ୍ପୂର୍ଣ୍ଣ ତଥ୍ୟ ପାଇଁ।